ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜିର ଭିଡ଼ିଓଟା ମୋ ରୋଷେଇ ଘରୁ ଷ୍ଟାର୍ଟ ହେଉଛି ମୋ ଚକୁଳି ପିଠା ସହିତ। ଚାଲନ୍ତୁ ଦେଖିବା ମୋ ଚକୁଳି ପିଠାଟା କେମିତି ହେଇଗଲାଣି। ଗୋଟେ ଚକୁଳି ପିଠା ବନେଇକି, ଦୁଇଟା ବନେଇକି ମୁଁ ମୋ ପୁଅକୁ ଦେଇସାରିଛି, ସେ ଖାଉଛି। ଆଉ ଏବେ ମୁଁ ମୋ ପାଇଁ ବି ବନଉଛି। ତାହେଲେ ଇଏ ହେଉଛି ମୋର ଚକୁଳି ପିଠା, ଯେଉଁଥିରେ କି ପିଆଜ, ଟମାଟୋ, ଲଙ୍କା ଆଉ ଭୃସଙ୍ଗ ପତ୍ରର ମିଶ୍ରଣରେ ତିଆରି ହେଇଛି ଆଉ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ସକାଳୁ ସକାଳୁ ପୂଜା ପାଠ ସରିଗଲାଣି, ସବୁ କାମ ହେଇଗଲାଣି, ଆଉ ଖାଲି ରହିଲା ବାକି ଖାଇବାଟା। ଜୀବନରେ ଆମର ଆଉ କିଛି ନାହିଁ, କାମ କରିବା, ଖାଇବା। ଭାଇ, ଚକୁଳି ପିଠାଟା ଯେତେବେଳେ ଯଦି ଟିକେ ପୋଡ଼ପୋଡ଼ିଆ ହେଇକି ଯଦି ନ ହେବ, ତାର ଟେଷ୍ଟ ହିଁ ଆସିବନି। ଛୋଟ ଖାଆନ୍ତୁ ପଛେ, କିନ୍ତୁ ଟେଷ୍ଟି ହେଇଥାଉ ଆଉ ପେଟଟା ଦିନଟା ପୁରା ଭଲରେ କଟିବ। ଭାଇ, ଚକୁଳି ପିଠା ଗୁଡ଼ାକ ଖାଇଦେଲା ପରେ, ବେଶୀ ବଡ଼ ବଡ଼ ନେଇ ଏତିକି ମାନେ ସାଇଜ୍ର ଯେଉଁ ଚକୁଳି ପିଠା ବନେଇଥିଲି, ତାକୁ ଖାଇଲା ପରେ ମାନେ ଆଖିକି ଯେମିତି ମା ରାଣୀ, ମାନେ ଯେଉଁ ନିଦ ଗୁଡ଼ାକ ମୋର ଆସୁଥିଲା। ଏକରେ ପୁଅର ଯେଉଁ ସ୍କୁଲ ଟାଇମ୍ ବି ମାନେ ଉଠିବାକୁ ପଡ଼ୁଥିଲା, ଜଲ୍ଦି ଜଲ୍ଦି ଉଠିବାକୁ ପଡ଼େ। ତାପରେ କ'ଣ ଚିନ୍ତା କିଛି ନାହିଁ, ମା ପୁଅ ଦୁହେଁ ସ୍କୁଲ ଛୁଟି ହେଇଯାଇଛି। ହଉ ଛାଡ଼ନ୍ତୁ, ଯାହା ବି ହଉ। ଆଉ ବେଶୀ ମୁଁ ଆଜି କିଛି ରୋଷେଇ କରୁନି, କାହିଁକିନା ପୁଅକୁ ବି ଭୋକ ନାହିଁ, ମୋତେ ବି ଭୋକ ହେଉନି। ଆଉ ପୁଅ କହିଲା, ମାମା, ଗୋଟେ ଭଲ ଫ୍ରାଏଡ଼୍ ରାଇସ୍ ବନେଇଦେ, ଯେମିତି ମିକ୍ସ ସବୁ ପରିବା ଥିବ ତା ଦେହରେ। କେବଳ ମୋ କତିରେ ବେଶୀ କିଛି ନଥିଲା, ମୁଁ ଝୁଡ଼ଙ୍ଗ ଅଳ୍ପ ଥିଲା, ବିନ୍ ଜାଗାରେ ମୁଁ ଝୁଡ଼ଙ୍ଗ ୟୁଜ୍ କରିଛି, ଆଉ କ୍ୟାପ୍ସିକମ୍, ଗାଜର ଏତିକି, ଆଉ ଆଳୁ, ଛୋଟ ଆଳୁ, ତା ଦେହରେ ମୁଁ ସୋୟାବିନ୍ ପକାଇବି। ଆଉ ଦେଖ, ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ। ଆଉ ଫ୍ଲେଭର୍ ପାଇଁ ତେଜପତ୍ର। ମୋ କତିରେ ବେଶୀ କିଛି ମସଲା ନଥିଲା, ସରିଯାଇଛି, ମୁଁ ଏତିକି ୟୁଜ୍ କରୁଛି। ଓହୋ, କି ଗରମ! ମୋତେ ଗୋଟେ କଥା କୁହନ୍ତୁ, ଝିଅ ଥିଲାବେଳେ ଆମମାନଙ୍କର ଏଇ ଯେଉଁ ଚୁଟି ଗୁଡ଼ାକ ଏମିତି ସିଂହ ଭଳିଆ ତ ବାହାରୁ ନଥିଲା। ପିଲା ଛୁଆ ହେଇଗଲା ପରେ, ବାହାସାହା ହେଇଗଲା ପରେ ଇଏ ସବୁ ଏମିତି କାହିଁ ପ୍ରେତାତ୍ମା ଭଳିଆ ଉଡ଼ନ୍ତି, ମୁଁ ବି ବୁଝିପାରେନି। ଆମ ମାଆମାନଙ୍କର ତ ତାଙ୍କ ମାଆମାନଙ୍କର, ଏବେ ଆମମାନଙ୍କର। ମୋ ପୁଅର ପରୀକ୍ଷା ସରିଗଲା, ସିଏ ଆଉ ବସେଇ ଉଠେଇ ଦେବନି, ସେ ତା ମନ ଇଚ୍ଛା କରିବ। ମୁଁ ଦେଖାଉଛି ଆପଣ। ବାବି, ବାବା, କ'ଣ କରୁଛୁ? ଆହା, ଏ ଘର ଓଦା ହେଉଛି ମ। ମୋ ପୁଅର ଖେଳ ଚାଲିଛି। ବାପା, ବେଶୀ ଗଛରେ ଦେ ନା ବା, ଯେଉଁ ଗଛରେ ଅଧିକା ପାଣି ଦରକାର ନାହିଁ ସେଗୁଡ଼ା ଦେବୁ, ପୁଣି ହେଇଯିବ। ଆରେ, ପିଲାଟା ସତରେ ଭାରି ବାଳୁଙ୍ଗାଟା ହେଇଗଲାଣି। ତ ଇଏ ହେଲା ଆଜି ଆମର ଫୁଲ୍ ସାଧା ରୋଷେଇ, ଦେଖି ନିଅନ୍ତୁ। ଆସନ୍ତୁ ଖାଇବେ ଆମ ସହିତ, ଜଲ୍ଦି ଜଲ୍ଦି ଆସନ୍ତୁ, ଥଣ୍ଡା ହେଇଯାଉଛି ଖାଇବା। ଏତେ ଜିନିଷ ହେଲା ପରେ ବି ମୋ ପୁଅକୁ ଅଭାବ ପଡ଼ୁଛି ମିକ୍ସଚର ପାଇଁ। ଏତେ ଜିନିଷ ଅଛି, ଦେଖନ୍ତୁ ଆପଣମାନେ କେତେ ଜିନିଷ ହେଇଛି। ଗୋଟେ ପିଲା ଡାଲି ଖାଇବନି, ଡାଲିଟା ଖରାପ ଜିନିଷଟା ତ।
ପୁର ଗାଁର ମୁଖିଆ ରାମଲାଲର ଗୁପଚୁପର ପ୍ରଶଂସା ଶୁଣି ଶୁଣି ନିଜର ଦୁଇ ଜଣ ସାଙ୍ଗ ଭୀମା ଏବଂ କାଳିଆ ସହିତ ସେଠାକୁ ଆସିଲା।
ଦହି ଭାତ ସାଲାଡ଼ ତ ହେଇନି, ଯାହା ବି ହେଲେ ଟମାଟର ଅଛି, ପିଆଜ ଅଛି, ପାମ୍ପଡ଼ ଅଛି, ପଛରେ ପୁଣି ମିକ୍ସଚର ଆସିଲା, ତା ସାଙ୍ଗକୁ ସସ୍ ଆସିଲା, ଭାତ ତ ଅଛି, ପୁଣି ତା ସାଙ୍ଗକୁ ଏଇଟା କୋଉ ଜିନିଷ ମୋତେ ବୁଝାନ୍ତୁ ଆପଣମାନେ।
ତୁମର ଗୁପଚୁପର ଚର୍ଚ୍ଚା ତ ଦୂର ଦୂର ପର୍ଯ୍ୟନ୍ତ।
ବାବି, ଭଲ। ବଜାର ଆସିଲା ପରେ ମୋ ପୁଅର ମନେ ପଡ଼ିଲା ମୋ ସ୍କୁଟିଟା ଚଲେଇବା ପାଇଁ କି ତାର ଭାରି ଇଚ୍ଛା ଗାଡ଼ି ଚଲେଇବା ପାଇଁ। ଦେଖ, ମୋ ପୁଅକୁ ମୋ ଗାଡ଼ି ଚଲେଇବାକୁ ଭାରି ଭଲ ଲାଗେ। ସେ ସବୁ ଗାଡ଼ି ଶିଖିଲେ, ଅଥଚ ମୋତେ ଡର ମାଡ଼ୁଛି। ଘରେ ଆସି ପହଞ୍ଚିଗଲୁ। ମା ପୁଅଙ୍କର ଏଇନେ ମଜାମସ୍ତି, କଥାବାର୍ତ୍ତା, ରାଗ ରୁଷା ସବୁ ଚାଲିବ ଆମ ଦୁଇ ଜଣଙ୍କର। ତାହେଲେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତାହେଲେ ରହୁଛି, ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ। ଆଉ ଇଏ ହେଲା ମୋର ଶାନ୍ତଶିଷ୍ଟ ପୁଅ। ବାଇ କରିଦେ ବାବା। Bye bye, good night.